କଟକ ଜିଲ୍ଲା ବାସୁଦେବପୁର ଗାଁର ସମୀର କୁମାର ନାୟକ ଦିଲ୍ଲୀରେ ଏକ ସଫ୍ଟୱେୟାର କମ୍ପାନୀରେ କାମ କରନ୍ତି। ବୟସ 26 ବର୍ଷ। 5 ବର୍ଷ ହେବ ବାପା ଆରପାରିକୁ ଚାଲିଗଲେଣି। ଘରେ ମା ଆଉ ସାନ ଭଉଣୀ ରୂପା ଗାଁରେ ରୁହନ୍ତି। ଦିଲ୍ଲୀରେ ଏବେ ଏକ ବର୍ଷ ହେଲା ଜବ୍ ପାଇଛନ୍ତି ସେ। ଦରମା ବି ସେତେ ଅଧିକ ନୁହଁ। ତା ଛଡ଼ା ଦିଲ୍ଲୀ ଭଳି ସହର, ଖର୍ଚ୍ଚ ବହୁତ ଅଧିକା। ସେଥିପାଇଁ ମା ଆଉ ସାନ ଭଉଣୀକୁ ଚାହିଁଲେ ବି ପାଖକୁ ନେଇପାରୁନାହାନ୍ତି ସମୀର ବାବୁ। କିନ୍ତୁ ନିଜ କର୍ତ୍ତବ୍ୟରେ ସେ କେବେ ହେଲେ ହେଳା କରନ୍ତିନି। ପ୍ରତି 3 ମାସରେ ଥରେ ସେ ଘରକୁ ଆସନ୍ତି ଆଉ ପରିବାର ସହ ବୁଲାବୁଲି ମଜାମସ୍ତି କରନ୍ତି। ଘର ଚଳିବା ପାଇଁ ସବୁ ସଉଦା ଆଉ ମାଆଙ୍କ ହାତରେ କିଛି ଟଙ୍କା ଦେଇ ଯାଆନ୍ତି। 2023 ମସିହା ଜାନୁଆରୀ ମାସର କଥା। ନୂଆ ବର୍ଷ ପାଇଁ ଛୁଟି ନେଇ ଗାଁକୁ ଆସିଥାନ୍ତି ସମୀର ବାବୁ। ଗାଁକୁ ଆସିବା ଆଗରୁ ସେ ପ୍ଲାନିଂ କରିସାରିଥିଲେ, ଏଥର ଗାଁକୁ ଗଲେ ମା ଆଉ ସାନ ଭଉଣୀକୁ ନେଇ ପୁରୀକୁ ଯିବେ, ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବେ ଆଉ ସମୁଦ୍ରକୂଳ ବୁଲି ଆସିବେ। କିନ୍ତୁ ନୂଆ ବର୍ଷରେ ସେ ଏତେ ବଡ଼ ଭୁଲ କରିଦେବେ ଆଉ ତାଙ୍କ ସହ ଏମିତି କିଛି ଘଟଣା ଘଟିଯିବ ବୋଲି ସେ କେବେ କଳ୍ପନା ବି କରିନଥିଲେ। ସେହି ଘଟଣାକୁ କେବେ ଭୁଲି ପାରିବେନି ବୋଲି କୁହନ୍ତି ସମୀର ବାବୁ। ଆଉ ପ୍ରଭୁ ଜଗନ୍ନାଥଙ୍କୁ କୋଟି ମୁଣ୍ଡିଆ ମାରି ଧନ୍ୟବାଦ ଜଣାନ୍ତି। ପ୍ରଭୁ ଜଗନ୍ନାଥଙ୍କ ଅବସ୍ଥିତିକୁ ସେ ସେଦିନ ଅନୁଭବ କରିପାରିଥିଲେ ଆଉ ତାଙ୍କ ଅପାର କରୁଣାର ପ୍ରାପ୍ତି ମଧ୍ୟ କରିଥିଲେ। ଯୋଜନା ଅନୁସାରେ ନୂଆବର୍ଷ ଦିନ ସକାଳୁ ସକାଳୁ ଗାଡ଼ି କରି ମା ଆଉ ସାନ ଭଉଣୀକୁ ଧରି ପୁରୀ ବାହାରି ପଡ଼ିଲେ ସମୀର ବାବୁ। ଆଉ ସକାଳ ପାଖାପାଖି 10ଟା 30ରେ ପହଞ୍ଚିଲେ ପୁରୀ ବଡ଼ ଦେଉଳରେ। ପ୍ରଭୁଙ୍କ ଦର୍ଶନ ପାଇଁ ମନ ବ୍ୟାକୁଳ ହେଉଥାଏ, କିନ୍ତୁ ସେଦିନ ନୂଆବର୍ଷ ଥାଏ, ମନ୍ଦିର ଭାରି ଗହଳି। ମା ଆଉ ସାନ ଭଉଣୀର ହାତ ଧରି ଧୀରେ ଧୀରେ ନେଉଥାନ୍ତି ମନ୍ଦିର ଭିତରକୁ। ଏତେ ଗହଳି ସେଦିନ, ମନେ ହେଉଥିଲା ଯେମିତି ଆଜି ବୋଧେ ପ୍ରଭୁଙ୍କ ରଥଯାତ୍ରା ଚାଲିଛି। ଗହଳି ଆଉ ଠେଲାପେଲା ଭିତରେ ଯେମିତି ସେମିତି ହଉ ପ୍ରଭୁଙ୍କ ଦର୍ଶନ ମିଳିଗଲା। ପ୍ରଭୁଙ୍କ ଦର୍ଶନ କରି ସମସ୍ତେ ବହୁତ ଖୁସି ଥାଆନ୍ତି, କିନ୍ତୁ ସବୁଠୁ ଅଧିକା ଖୁସି ତାଙ୍କ ମା ଜଣାପଡ଼ୁଥିଲେ। ମାଙ୍କୁ ଏତେ ଖୁସିରେ ସେ ଆଗରୁ କେବେ ଦେଖିଥିଲେ ତାଙ୍କର ମନେ ନାହିଁ। ବାପା ଚାଲିଗଲା ଦିନଠାରୁ ମା ସବୁବେଳେ ମନ ଖରାପ କରି ରୁହନ୍ତି। ଆଉ ମାଙ୍କ ମୁହଁରେ ଟିକେ ଖୁସି ଦେବାକୁ ସମୀର ବାବୁ ସବୁବେଳେ ଚେଷ୍ଟା କରନ୍ତି। ତାଙ୍କୁ ଲାଗୁଥାଏ ଆଜି ତାଙ୍କର ଚେଷ୍ଟା ଯେମିତି ସଫଳ ହେଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରି ତାଙ୍କ ମା ବହୁତ ଆନନ୍ଦିତ ଥିଲେ। ମା ଆଉ ଭଉଣୀଙ୍କ ଖୁସି ଦେଖି ସମୀର ବାବୁ ବି ବହୁତ ଖୁସି ହେଇଯାଇଥିଲେ। ଆଉ ଭାବ ବିହ୍ୱଳ ହେଇ ସେ ପ୍ରଭୁ ଜଗନ୍ନାଥଙ୍କୁ ମନେ ମନେ ବହୁତ ଧନ୍ୟବାଦ ଦେଉଥିଲେ। ପ୍ରଭୁଙ୍କ ଦର୍ଶନ ସାରି ଆନନ୍ଦ ବଜାର ଯାଇ ଅଭଡ଼ା ଖାଇ ମନ୍ଦିର ବାହାରକୁ ଆସିଲା ବେଳକୁ ସମୟ 3ଟା 30 ହେଇଯାଇଥାଏ। ଆଉ ଡେରି ନକରି ବାହାରି ପଡ଼ିଲେ ବେଳାଭୂମିକୁ। 4ଟାରେ ଯାଇ ପହଞ୍ଚିଲେ ପୁରୀ ବେଳାଭୂମିରେ। ବେଳାଭୂମିରେ ବି ସେଦିନ ପ୍ରବଳ ଗହଳି ଥାଏ। ପୁରୀର ସମୁଦ୍ର କୂଳ ଯେମିତି ପାଲଟି ଯାଇଥିଲା ଜନସମୁଦ୍ର। ସମସ୍ତେ ବହୁତ ଖୁସି ହେଉଥାନ୍ତି ଏତେ ଗହଳି ଦେଖି। ତା ସହ ସମୁଦ୍ରର ଲହରୀ, ଦୂର ଆକାଶରୁ ଜଳର ଢେଉ, ନୀଳ ନୀଳ ଆକାଶ, ଭାରି ସୁନ୍ଦର ଦିଶୁଥାଏ ଚାରିଆଡ଼େ। କିନ୍ତୁ ସେହି ଖୁସିର ମୁହୂର୍ତ୍ତ ଯେ ମାତ୍ର କେଇ ମିନିଟ୍ର ଥିଲା, ତାହା କେହି ଭାବିନଥିଲେ। ଟିକେ ବୁଲାବୁଲି ସାରି ସାନ ଭଉଣୀ ରୂପା କହିଲା କିଛି ଫଟୋ ଉଠାଇ ଦେବା ପାଇଁ। ଆଉ ଭଉଣୀ ଓ ମାଆଙ୍କର ଫଟୋ ଉଠେଇଲେ ସମୀର ବାବୁ। ଆଉ ଯେତେବେଳେ ସମୁଦ୍ରର ଟିକେ ଭିତରକୁ ମା ଆଉ ଭଉଣୀଙ୍କୁ ଛିଡ଼ା କରି ଫଟୋ ଉଠାଉଥିଲେ ସମୀର ବାବୁ, ସେହି ସମୟରେ ଗୋଟେ ବଡ଼ ଜୁଆର ଆସିଲା ଆଉ ସାଙ୍ଗେ ସାଙ୍ଗେ ତାଙ୍କ ମାଆଙ୍କ ପାଦ ଖସିଗଲା। ଦେଖୁ ଦେଖୁ ସେ ସମୁଦ୍ର ଭିତରକୁ ଭାସିଗଲେ। କ୍ଷଣିକ ମଧ୍ୟରେ କ'ଣ ହେଇଗଲା ବୋଲି ସମୀର ବାବୁ ଜାଣିପାରିଲେ ନାହିଁ। ବହୁତ ବ୍ୟସ୍ତ ହୋଇପଡ଼ିଲେ। କ'ଣ କରିବେ କ'ଣ ନାହିଁ ବୋଲି କିଛି ସମୟ ଚିନ୍ତା କରିପାରିଲେନି। ସେପଟେ ସମୁଦ୍ର ଭିତରେ ମା ବିକଳ ହେଇ ଡାକୁଥାନ୍ତି, ପୁଅରେ, ମୁଁ ଭାସି ଯାଉଛି, ମୋତେ ଉଦ୍ଧାର କର, ବଞ୍ଚା ମୋତେ। ପହଁରା ଜାଣିନଥିଲେ ବି ମାଆଙ୍କ ବିକଳ ଚିତ୍କାର ଆଉ ସହିପାରିଲେନି ସମୀର ବାବୁ। ସମୁଦ୍ର ଭିତରକୁ ଯିବା ପାଇଁ ପ୍ରସ୍ତୁତ ହେଉଥିଲେ। ସେହି ସମୟରେ ସାନ ଭଉଣୀ ରୂପା ତାଙ୍କୁ ଭିଡ଼ିକି ଧରିଲା ଆଉ କହିଲା, ଭାଇ, ତୁ କୁଆଡ଼େ ଯାଉଛୁ? ତୁ ତ ପହଁରା ଜାଣିନୁ, ତୁ ରହ, ମୁଁ ଯାଉଛି ମାଆଙ୍କୁ ବଞ୍ଚେଇବାକୁ। ସମୀର ବାବୁ କିନ୍ତୁ ସାନ ଭଉଣୀକୁ ଛାଡ଼ିବାକୁ ଚାହୁଁନଥିଲେ। ବିକଳ ହେଇ ପାଖରେ ଥିବା କିଛି ଲୋକଙ୍କୁ ସାହାଯ୍ୟ ମାଗିଲେ। କିନ୍ତୁ ସେତେବେଳକୁ ତାଙ୍କ ମା ବହୁତ ଭିତରକୁ ଚାଲି ଯାଇଥାନ୍ତି। ପାଖରେ ଥିବା କିଛି ଲୋକ ଏତେ ଭିତରକୁ ଯିବାକୁ ସାହସ କରିପାରୁନଥାନ୍ତି। କ'ଣ କରିବେ ଭାଇ ଭଉଣୀ ଦୁହେଁ? ଶେଷରେ କିଛି ଉପାୟ ନ ପାଇ ସେଇ ମହାପ୍ରଭୁଙ୍କୁ ହାତ ଟେକି ଡାକିଲେ। ସମୀର ବାବୁ କାନ୍ଦି କାନ୍ଦି କହୁଥାନ୍ତି, ହେ ଜଗତର ନାଥ ଜଗନ୍ନାଥ, ସମସ୍ତେ ତୁମକୁ କୁହନ୍ତି କୁଆଡ଼େ ତୁମେ ବଡ଼ ଠାକୁର, ବଡ଼ ଦେଉଳର ରତ୍ନ ସିଂହାସନରେ ବସିଛ, ଚକା ଚକା ଆଖି କରି ସବୁ ଦେଖୁଛ। ମୋଠୁ ମୋ ମାଆକୁ ଛଡ଼େଇ ନିଅନି ପ୍ରଭୁ। ମୋ ବାପାଙ୍କୁ ତ ନେଇଗଲ, ଆଉ ଆଜି କ'ଣ ତୁମ ଆଖି ସାମ୍ନାରେ ମୁଁ ମୋ ମାଆକୁ ହରେଇ ଦେବି? ଅନାଥ କରିଦେବ ଆମ ଭାଇ ଭଉଣୀକୁ ତୁମେ। ମୋ ମାଆର ଆଜି ଯଦି କିଛି ହେଇଯିବ, ଏ ଭକ୍ତ ତୁମକୁ କେବେ କ୍ଷମା କରିବନି। ତୁମେ କେବେ ହେଲେ ଭକ୍ତର ଠାକୁର ବୋଲେଇବ ନାହିଁ।
ତୁମେ କ'ଣ ତୁମ ଭକ୍ତକୁ ଆଜି ଏମିତି ଛଟପଟ କରି ମାରିବ? କେତେ ଖୁସି ଥିଲା ଆଜି ମୋ ମା, ଆଉ ତା ଖୁସିରେ କେତେ ଖୁସି ଥିଲି ମୁଁ। ତୁମେ କ'ଣ ସହିପାରିଲନି ଆମ ଖୁସି? ହେ ପ୍ରଭୁ ଜଗନ୍ନାଥ, ତୁମ ଚକା ଆଖିରେ ପରା ସବୁ ଦେଖିପାରୁଛ। ମୋ ମା ବୁଡ଼ି ଯାଉଛି, ତୁମେ କ'ଣ ଦେଖିପାରୁନ? ଏମିତି କାନ୍ଦି କାନ୍ଦି ଠାକୁରଙ୍କୁ କେତେ ଗାଳି କରୁଥାନ୍ତି ସମୀର ବାବୁ। ହେଲେ ସେ ତ ଗାଳି ଖିଆ ଦିଅଁ, ଭକ୍ତର ଗାଳିରେ ତାଙ୍କୁ ବହୁତ ଆନନ୍ଦ ମିଳେ। ଆଉ ହଠାତ୍ ସମୀର ବାବୁ ଦେଖିଲା ବେଳକୁ ଜଣେ ଶ୍ୟାମଳ ବର୍ଣ୍ଣର ଯୁବକ ତାଙ୍କ ମାଆଙ୍କୁ ସମୁଦ୍ର ଭିତରୁ ଉଦ୍ଧାର କରି ଦୁଇ ହାତରେ ଟେକି ଟେକି ଆଣୁଛନ୍ତି ତାଙ୍କ ଆଡ଼କୁ। ଏମିତି ଲାଗୁଥିଲା ଯେମିତି ସ୍ୱୟଂ ପ୍ରଭୁ ଜଗନ୍ନାଥ ଆସୁଛନ୍ତି ତାଙ୍କ ଭକ୍ତକୁ ଉଦ୍ଧାର କରି। ସମୀର ବାବୁଙ୍କ ମାଆଙ୍କୁ ତଳେ ରଖିଦେଲେ ସେହି ଯୁବକ ଜଣକ। ସେତେବେଳକୁ ଚେତା ନଥାଏ ତାଙ୍କ ମାଆଙ୍କର। ଦୁଇ ଭାଇ ଭଉଣୀ ବସି ପଡ଼ିଲେ ତାଙ୍କ ମାଆଙ୍କ ପାଖରେ। ଚାରିପାଖରେ ରୁଣ୍ଡ ହୋଇଗଲେ କିଛି ଲୋକ। ଯୁବକ ଜଣକ କାହାକୁ କିଛି ନ କହି ତାଙ୍କ ମାଆଙ୍କ ପେଟରୁ ପାଣି କାଢ଼ୁଥିଲେ ଆଉ ଚେତା ଆସିବା ପର୍ଯ୍ୟନ୍ତ ପାଣି କାଢ଼ିଲେ। ମାଆଙ୍କ ଚେତା ଫେରିଆସିବା ଦେଖି ଖୁସିରେ କାନ୍ଦି ପକାଇଲେ ଭାଇ ଭଉଣୀ ଦୁହେଁ। ସେଇ ବ୍ୟକ୍ତି ଜଣଙ୍କ ବହୁତ ରାଗିଲେ ସମୀର ବାବୁଙ୍କ ଉପରେ ଆଉ କହିଲେ, ଏତେ ବଡ଼ ପୁଅଟେ ହେଇଛ, ବୁଢ଼ୀ ମାଆଟା ଭାସି ଯାଉଛି, କି ପୁଅ ତମେ? ମାଆକୁ ଉଦ୍ଧାର କରିବାକୁ ବି ଯୋଗ୍ୟ ନୁହଁ। ଯଦି ସେ ବୁଡ଼ି ଯାଇଥାନ୍ତେ, ଜଗତ କହିଥାନ୍ତା ପୁରୀ ବଡ଼ ଦେଉଳକୁ ବୁଲିବାକୁ ଯାଇଥିଲେ ଆଉ ପ୍ରାଣ ଚାଲିଗଲା। ମୋ କାଳିଆ ସୁନା ଉପରେ ଦୋଷ ଲାଗିଥାନ୍ତା। ଏତେ ଗହଳି ଦେଖୁଛ ଆଉ ଏ ବିଶାଳ ସମୁଦ୍ର, ମାଆଙ୍କ ହାତ ଛାଡ଼ୁଥିଲ କାହିଁକି? ସମୀର ବାବୁ ସେହି ବ୍ୟକ୍ତି ଜଣଙ୍କ କଥାକୁ ସେମିତି ଶୁଣୁଥାନ୍ତି। କିଛି ସମୟ ପରେ ସେ ବ୍ୟକ୍ତିଙ୍କୁ ଜାବୁଡ଼ି ଧରି କାନ୍ଦିବାକୁ ଲାଗିଲେ। ତାଙ୍କ ପାଟିରୁ ଶ୍ରଦ୍ଧାରେ ବାହାରିଗଲା, ମୋତେ କ୍ଷମା କରିଦିଅ ପ୍ରଭୁ, ମୋ ମା ମୋ ଜୀବନ। କିନ୍ତୁ ହଠାତ୍ ଏସବୁ ଘଟିଗଲା, ମୁଁ କିଛି ଜାଣିପାରିଲିନି, କ'ଣ କରିବି କିଛି ଭାବିପାରିଲିନି। ମୋତେ କ୍ଷମା କରିଦିଅ। ଯଦି ତୁମେ ଆଜି ନଥାନ୍ତ, ମୋ ମାଆକୁ କିଏ ବଞ୍ଚେଇଥାନ୍ତା? ସେଠୁ ସେ ବ୍ୟକ୍ତି ଜଣଙ୍କ କହିଲେ, ମୁଁ ନଥିଲେ ଆଉ କିଏ ଥାନ୍ତା? ନହେଲେ ମୋ ପ୍ରଭୁ ଜଗନ୍ନାଥଙ୍କ ନାଁରେ କଳଙ୍କ ଲାଗିଯାଇନଥାନ୍ତା? ତାଙ୍କ ଶ୍ରୀକ୍ଷେତ୍ରରେ ତା ଭକ୍ତ ଅସୁବିଧାରେ ପଡ଼ିବ, ସେ କ'ଣ ଚୁପ୍ ହେଇ ବସିପାରିବେ? ସେ ନିଶ୍ଚୟ ତା ଭକ୍ତକୁ ରକ୍ଷା କରିବେ। କୋଉ ନା କୋଉ ରୂପରେ ଆସି ତା ଭକ୍ତ ପାଖରେ ପହଞ୍ଚିଯିବେ। ସେହି ବ୍ୟକ୍ତିଙ୍କ ମୁହଁରୁ ଏକଥା ଶୁଣି ସେଠି ରୁଣ୍ଡ ହୋଇଥିବା ସମସ୍ତ ଲୋକ ହାତ ଯୋଡ଼ି ପ୍ରଭୁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଲେ ଆଉ ଜୟ ଜଗନ୍ନାଥ ଧ୍ୱନିରେ ସେହି ସ୍ଥାନ କମ୍ପି ଉଠିଲା। ସେଦିନର ଘଟଣାକୁ ଏତେ ଦିନ ବିତି ଯାଇଥିଲେ ବି ଆଜି ପର୍ଯ୍ୟନ୍ତ ଭୁଲି ପାରୁନାହାନ୍ତି ସମୀର ବାବୁ। ଆଉ ସବୁବେଳେ କୁହନ୍ତି, ମହାପ୍ରଭୁ ଜଗନ୍ନାଥ ସେଦିନ ଆସି ସମୁଦ୍ର ଭିତରୁ ମୋ ମାଆକୁ ରକ୍ଷା କରିଦେଲେ। ସତରେ ମହାପ୍ରଭୁ, ତୁମ ଲୀଳା ତୁମକୁ ହିଁ ଜଣା। ମହାପ୍ରଭୁଙ୍କର ଛୋଟିଆ ଅନୁଭୂତିଟିଏ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ନିଶ୍ଚିତ ଭାବରେ ଜଣାଇବେ। ଆଉ ମହାପ୍ରଭୁଙ୍କୁ ନେଇ ଆପଣଙ୍କର କିଛି ଅନୁଭୂତି ଥିଲେ ମୋତେ ମୋ ମେଲ୍ ଆଇଡ଼ିରେ ପଠାଇ ପାରିବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବା ପାଇଁ ଅନୁରୋଧ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।